ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ନୂଆ ରେସିପି, ଯାହାର ନାଁ ହେଲା ସାଗୁ ଖିରୀ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି 200 ଗ୍ରାମ ଶାଗୁ ନେଇଛି, ତାକୁ ପାଣିରେ ଭଲକିନି ବତୁରେଇ ଦେଇଛି। ଦେଖନ୍ତୁ, ଶାଗୁ ପୁରା ହାତରେ ମେଲ୍ଟ କରିଯାଉଛି। ଏଠି ମୁଁ କେଶର ନେଇଛି, କିଛି କିସମିସକୁ ମୁଁ ଭାଜି ଦେଇଛି, କିଛି କ୍ଷୀର ମୁଁ ନେଇଛି ଗୋଟେ ଗ୍ଲାସ୍, ଚିନି 50 ଗ୍ରାମ, ଏଠି 2ଟା ଆଉ ଆବଶ୍ୟକ ଅନୁଯାୟୀ ଲୁଣ। ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା। ତ ଏଇଠି ମୁଁ କ୍ଷୀରକୁ ଗରମ କରିଦେଇଛି। ଗରମ କ୍ଷୀରକୁ ସେଇ କେଶର ଦିହରେ ମୁଁ ଟିକେ ପକାଉଛି, ତାକୁ ଗୋଳେଇ ଦେବା ଭଲ ଭାବରେ। ଦେଖନ୍ତୁ ତାର କଲର୍ କେମିତି ୟେଲୋ କଲର୍ ଆସିଗଲା। ବତୁରା ହେଇଥିବା ଶାଗକୁ ଆମେ ଏବେ ସେଇ କ୍ଷୀରରେ ପକାଇ ନେବା। ତାକୁ ଆମେ ଗୋଟେ ଖଡ଼ିକା ସାହାଯ୍ୟରେ ଗୋଳେଇବା, ଶାଗୁ ଯେମିତି ତଳେ ନ ଲାଗିବ। ଏମିତି ଗୋଳେଇ ଚାଲିଥିବା କନଷ୍ଟାଣ୍ଟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ମଝିରେ ମଝିରେ ଏମିତି ଗୋଳଉଥିବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଶାଗୁ କେମିତି ଫୁଟି ଆସିଲାଣି। ବଲ୍ ଯାକ ବି ସବୁ ବଡ଼ ବଡ଼ ହେଇଗଲାଣି, ମେଲ୍ଟ ହେଇ ଆସିଲାଣି। ତାକୁ ଟିକେ ଆମେ ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଫୁଟିବା ସମୟରେ ଆମେ ଛେଚା ହେଇଥିବା ଗୁଜୁରାତିକୁ ଆମେ ଏଇଠି ପକାଇ ନେବା। ତ ଆମେ ଏଇ ସମୟରେ ଚିନିକୁ ଆମେ ଆଡ଼୍ କରିଦେବା, ମେଲ୍ଟ କରିବ। ଏମିତି ଆମେ ମଝିରେ ମଝିରେ ଗୋଳେଇ ଚାଲିଥିବା। ଶାଗୁ ଆମ ପେଟ ପାଇଁ ବହୁତ ଭଲ। ଓଷା ବ୍ରତ ପୂଜା ପର୍ବାଣୀରେ ବି ଶାଗୁ ବତୁରେଇକିନି ଖାଆନ୍ତି, ପଣା କରି ଖାଆନ୍ତି, ସାଗୁ କ୍ଷୀରି ବି କରନ୍ତି। ତ ଆମେ ଏଇଠି ଦେଇଦେବା କେଶରର ଯେଉଁ କ୍ଷୀର ମୁଁ ଦେଇଥିଲି, ଗରମ କ୍ଷୀର, ତାକୁ ଆମେ ଏଇଠି ହିଁ ଆଡ଼୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ଦେଖନ୍ତୁ ସାଗୁ କ୍ଷୀରି କେମିତି ଫୁଟୁଛି। ଶାଗୁ ସବୁ ଯାକ ମେଲ୍ଟ ବି ହେଇଗଲାଣି। ଏଇଠି ଆମେ ଆବଶ୍ୟକ ଅନୁଯାୟୀ ଲୁଣ ବ୍ୟବହାର କରିନେବା। ଅଳ୍ପ ଲୁଣ ଆମେ ଏଇଠି ବ୍ୟବହାର କରିନେବା। ଗୋଳେଇ ଦେବା ଟିକେ ଭଲ ଭାବରେ। ବହଳିଆ ବି ହେଇ ଆସିଲାଣି, ଦେଖନ୍ତୁ ମୋଟା ମୋଟା ହେଇ ଆସିଲାଣି। ଏବେ ଆମେ ଗୋଟେ ଗିନାକୁ କାଢ଼ି ନେବା। ଗୋଟେ ବୋଲରେ ମୁଁ ସାଗୁ କ୍ଷୀରି କାଢ଼ି ଦେଇଛି। ତା ଉପରେ ଭଜା ହେଇଥିବା କିସମିସକି ଆମେ ପକାଇ ନେବା। ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରନ୍ତୁ। ଆମର ଏବେ ପ୍ରସ୍ତୁତ ହେଇଯାଇଛି ସାଗୁ କ୍ଷୀରି। ଖାଆନ୍ତୁ, କୁହନ୍ତୁ କେମିତି ହେଇଛି। ରହୁଛି, ଜୟ ଜଗନ୍ନାଥ।